କାଳେ ତମକୁ ଥଣ୍ଡା ନ ଧରୁ, ସେଥିପାଇଁ ମୋ ଜ୍ୟାକେଟରେ ତମ ଦେହକୁ ଘୋଡ଼େଇ ଦେଇଥିଲି। ତମ ଧ୍ୟାନ ରଖୁଥିଲି ମୁଁ। କିନ୍ତୁ ମୁଁ ଏବେ ବୁଝିପାରୁଛି କେତେ ବଡ଼ ଭୁଲ କରୁଥିଲି ମୁଁ।
ସାର୍, ଯଦି ଆପଣ ମୋ ଭଳି ଜଣେ ଝିଅ ହେଇଥାନ୍ତେ, ତାହେଲେ ମୋ କଥା ନିଶ୍ଚୟ ବୁଝିପାରିଥାନ୍ତେ, କାହିଁକି ନା ଝିଅମାନେ ହିଁ ସବୁବେଳେ ବଦନାମ ହେଇ ଚାଲିଥାନ୍ତି। ଆଉ କେବଳ ଏଇଥିପାଇଁ ମୁଁ ଆପଣଙ୍କ ସହ ଲଞ୍ଚରେ ଯାଇପାରିବିନି। ମୁଁ ଆପଣଙ୍କୁ କାଲି ରାତିରେ ବି କହିଥିଲି କି ମୁଁ ଏମିତି ରାତି ଅଧରେ ଆପଣଙ୍କ ସହିତ କାମ କରିପାରିବିନି। ହେଲେ ଆପଣ ମୋ କଥାକୁ ବୁଝିବାକୁ ଚେଷ୍ଟା ବି କଲେନି। ଆଉ ଗୋଟେ ବନ୍ଦ ଘର ଭିତରେ ରାତିରେ ଗୋଟେ ଝିଅ ଆଉ ପୁଅ ଏକାଠି ରହିବା, ଆକୁ ନେଇକି ଲୋକ ତ କହିବେ ନା। କେଜାଣି ସେମାନଙ୍କୁ ଏସବୁ ପାଇଁ କ'ଣ ଲାଗୁଛି।
କିଛି ଲାଗିବନି ସେମାନଙ୍କୁ। ଆମେ ଦି ଜଣ ସାଙ୍ଗ ହେଇକି କାମ କରୁଥିଲେ, ଆଉ କାମ କରୁ କରୁ ଥକିଗଲେ, ତାପରେ ଶୋଇଗଲେ। କ'ଣ ହେଇଗଲା ସେଇଠୁ?
ଲୋକମାନଙ୍କର ଭାବନାକୁ ତ ଆପଣ କଣ୍ଟ୍ରୋଲ କରିପାରିବେନି ନା ସାର୍।
ମୁକ୍ତି, ବେଳେବେଳେ ନା ତମ କଥା ମୋତେ ବହୁତ ଟେନସନ୍ ଦଉଛି।
ଆଉ ମୋତେ ଆପଣଙ୍କ କାର୍ଯ୍ୟକଳାପ। ଆଉ ଏତେ ବଡ଼ ହଲ୍ରେ ଆପଣଙ୍କୁ କେବଳ କ'ଣ ମୋ ପାଖରେ ଶୋଇବାକୁ ଜାଗା ମିଳିଲା? ତା ଉପରେ ପୁଣି ଆପଣ ଆପଣଙ୍କ ଜ୍ୟାକେଟ୍ ବି ମୋତେ ଘୋଡ଼େଇ ଦେଇଥିଲେ।
ଏ କଥା ତମେ ପଚାରୁଛ ନା ଲୋକମାନେ ପଚାରୁଛନ୍ତି?
ମୋର କ'ଣ ପଚାରିବାର ଅଧିକାର ନାହିଁ?
ମୁଁ ତମ ପାଖକୁ ଏଇଥିପାଇଁ ଆସିଥିଲି, କାହିଁକିନା ନିଦରେ ତମ ମୁଣ୍ଡ ସୋଫାରେ ପିଟି ହେଉଥିଲା। ତମେ ପଡ଼ି ନ ଯାଅ, ସେଥିପାଇଁ ମୁଁ ତମକୁ ବଞ୍ଚେଇବା ପାଇଁ ଚାହୁଁଥିଲି। ଆଉ ରହିଲା ଜ୍ୟାକେଟ୍ କଥା, ଥଣ୍ଡାରେ ତମ ଦେହ ଥରୁଥିଲା। କାଳେ ତମକୁ ଥଣ୍ଡା ନ ଧରୁ, ସେଥିପାଇଁ ମୋ ଜ୍ୟାକେଟରେ ତମ ଦେହକୁ ଘୋଡ଼େଇ ଦେଇଥିଲି। ତମ ଧ୍ୟାନ ରଖୁଥିଲି ମୁଁ। କିନ୍ତୁ ମୁଁ ଏବେ ବୁଝିପାରୁଛି କେତେ ବଡ଼ ଭୁଲ କରୁଥିଲି ମୁଁ।
ଭଲ ହବ ଆଜି ଆପଣ ମୋତେ ଯିବା ପାଇଁ ବାଧ୍ୟ କରନ୍ତୁନି, କାହିଁକିନା ଲୋକମାନଙ୍କର ନଜର କେବଳ ଆମ ଉପରେ ହିଁ ରହିବ। ମୋତେ ଯିବାକୁ ଦିଅନ୍ତୁ। ହୁଏତ ଆପଣ ଭାବୁନଥିବେ, କିନ୍ତୁ ଲୋକମାନେ ଆମକୁ ଏକା ସାଙ୍ଗରେ ଦେଖିଲେ ଖରାପ କଥା ହିଁ ଭାବିବେ। ତ ବେଟର ହବ ଆପଣ ମୋ ଠାରୁ ଦୂରେଇକି ରୁହନ୍ତୁ।
ଆଜି ପର୍ଯ୍ୟନ୍ତ କେହି ବି ଆଦିତ୍ୟ ଦାସକୁ କିଛି ବି କହିନି ସେ କ'ଣ କରିବ କ'ଣ ନ କରିବ। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ତମକୁ ବୁଝିଛି, ମୁଁ ଏଇଠୁ ଗଲା ପରେ ତମର ଏଇଟା ଦରକାର ହବ।
ଏଇଟା ହେଲ୍ପ କରିବାର କେଉଁ ମେଥଡ଼ ଯେଉଁଥିରେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ? କିନ୍ତୁ ମୁଁ ଏଥର କାନ୍ଦିବିନି, ମୁଁ ଏଥର ଜମା ବି କାନ୍ଦିବିନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।